ସମୀର ନାଁରେ ମୋର ମନା ନାହିଁ ଯେ ସମୀର ଦାସଙ୍କୁ ଆମେ ଟିକଟ ଦେଇଥାନ୍ତୁ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସମୀର ନାଁରେ ଯୋଉ ପ୍ରକାରର କାଗଜପତ୍ର ବାହାରିଥିଲା, ତାକୁ ଦେଖିଲା ପରେ ଦଳର ନିଷ୍ପତ୍ତି ସେଇଟା କରାଯାଇଥିଲା। ଯଦି ସେ କଥାଟା ତାକୁ ଟିକଟ ଦିଆଗଲା ପରେ ବାହାରିଥାନ୍ତା, ତେବେ ଦଳର ସମ୍ମାନ କେବେ ରହନ୍ତା ନାହିଁ। ତୁମେମାନେ ଯୋଉମାନେ ସମସ୍ତେ ଆସିଛ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ନିମାପଡ଼ା ଏବଂ ଗୋପର ସମସ୍ତଙ୍କୁ ନିବେଦନ, it is instruction from Chief Minister. ମୋର ମନା।
ଓକେ, ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ କାଗଜପତ୍ର ବାହାରିବା କଥା କୁହାଯାଉଛି, ଯୋଉ ତଥ୍ୟ ପ୍ରମାଣ ବାହାରିବା କଥା କୁହାଯାଉଛି, ଗୋଟେ ପଟେ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଏକଥା କହୁଛନ୍ତି, ସମର୍ଥକ ଯିଏ ଥିଲେ ତାଙ୍କର, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସିଏ ତ ସ୍ପଷ୍ଟ ଭାବରେ ୟାକୁ ଖଣ୍ଡନ କରୁଛନ୍ତି ଯେ ସେଭଳି କୌଣସି ପ୍ରମାଣ ବା ତଥ୍ୟ ପ୍ରମାଣ କାଗଜପତ୍ର ନାହିଁ। ଆପଣଙ୍କୁ କେମିତି ଦେଖୁଛନ୍ତି? ସେଇ ଆଧାରରେ ଯୋଉ କୁହାଯାଉଛି ଟିକେଟ କଟିବା କଥା, ୟାର ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇ ପାରିଥାନ୍ତା, କିନ୍ତୁ ଏମିତି କାହିଁ କରାଗଲା? ଆପଣ ଇଏ ସମୀକରଣକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ରଣେନ୍ଦ୍ର ପ୍ରତାପ ସ୍ବାଇଁ ହେଉଛନ୍ତି ଜଣେ ବରିଷ୍ଠ ନେତା, ଏ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ମଧ୍ୟ, ଏବଂ ତାଙ୍କର ଯୋଉ ବୟାନ ଆମେ ବର୍ତ୍ତମାନ ଶୁଣିଲେ ଯେ ସମୀରଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ରହିଛି, ତାର ଡକୁମେଣ୍ଟ ମଧ୍ୟ ଦଳ ହାତରେ, ବିଜେଡି ହାତରେ ହସ୍ତଗତ ହେଇଛି। ଯଦି ସେଇ ଡକୁମେଣ୍ଟ ଗୁଡିକ ଯୋଉଗୁଡ଼ିକ ହସ୍ତଗତ ହେଇଛି, ସେଗୁଡିକ ତର୍ଜମା କରିଛନ୍ତି ଦଳ ଏବଂ ସେଥିରେ ଅନେକ ଆପତ୍ତି ରହିଛି। ଯଦି ତାକୁ ଟିକେଟ ଦିଆଯାଇଥାନ୍ତା, ଦଳ ପାଇଁ, ସରକାର ପାଇଁ ଅଡୁଆ ପରିସ୍ଥିତି ହେଇଥାନ୍ତା। ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଦଳ ଯଦି କୌଣସି ବ୍ୟକ୍ତି ନିଜର କୌଣସି ନେତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ରହିଛି ଏବଂ ଦଳ ଜାଣିଲା ପରେ ତାଙ୍କୁ ଟିକେଟ ଦଉନାହିଁ, ଇଏ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଅନେକ ଯଦି ଏଇ ମାପଦଣ୍ଡଟି ପ୍ରଶ୍ନ ଉଠୁଛି, ସମୀର ଦାଶଙ୍କୁ ଯୋଉ ଆଧାରରେ ଟିକେଟ ଦିଆଗଲା ନାହିଁ ଏବଂ ଯୋଉ କଥା ବର୍ତ୍ତମାନ ରଣେନ୍ଦ୍ର ପ୍ରତାପ ସ୍ବାଇଁ କହିଲେ, ତାହା ସେଥିରେ ଯଦି ସତ୍ୟତା ଥାଏ ତାହେଲେ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ କଥାଟି ହଉଛି, ଏଇ ମାପଦଣ୍ଡଟି ଯୋଉ ମାପଦଣ୍ଡ ସମୀର ଦାଶଙ୍କ ପାଇଁ ଲାଗିଲା, ତାହା ଯଦି ସବୁ ନେତାଙ୍କ କ୍ଷେତ୍ରରେ ଲାଗିଥାନ୍ତା ତାହେଲେ ଇଏ ଗୋଟିଏ ଗ୍ରହଣଯୋଗ୍ୟ ଯୁକ୍ତି ହେଇଥାନ୍ତା ଏବଂ ଏଥିରେ ଯୋଉ କ୍ଲାରିଟି କଥା କୁହାଯାଉଛି ସେ କ୍ଲାରିଟି ଉପରେ ଗୋଟେ ଭରସା ଆସିଥାନ୍ତା। କିନ୍ତୁ ଅନେକ ଆମେ ଯାହା ଏକ୍ଜାମ୍ପଲ ଦେଖୁଛେ, ଏମିତି ଟିକେଟ କିଛି ନେତାଙ୍କୁ ଦିଆଯାଇଛି ଯେଉଁମାନଙ୍କ ନାଁରେ ସମୀରଙ୍କ ଠାରୁ ମଧ୍ୟ ଆହୁରି ଗୁରୁତର ଅଭିଯୋଗ ରହିଛି ଏବଂ ସେମାନଙ୍କୁ ମଧ୍ୟ ଦଳ କୋଳେଇ ନେଇଛି, ଆପଣେଇ ନେଇଛି ଏବଂ ଟିକେଟ ଦେଇଛି। ଏମିତି କିଛି ନେତା ଅଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ସେ ନିର୍ବାଚନ ମଣ୍ଡଳୀର ସଂଖ୍ୟାଧିକ ଲୋକ ଆସିକି ଆପତ୍ତି ଅଭିଯୋଗ କରିଛନ୍ତି, ଧାରଣା ଦେଇଛନ୍ତି, ବିକ୍ଷୋଭ କରିଛନ୍ତି, ତାପରେ ମଧ୍ୟ ତାଙ୍କ ଉପରେ ଆସ୍ଥା ସ୍ଥାପନ କରାଯାଇଛି। ଏମିତି ଅନେକ ନେତାଙ୍କୁ ପ୍ରୋଟେକ୍ସନ ଦିଆଯାଇଛି, କିନ୍ତୁ ସମୀରଙ୍କ କ୍ଷେତ୍ରରେ ସେଇ ପ୍ରୋଟେକ୍ସନ କାହିଁକି ମିଳିଲା ନାହିଁ, ଏ ଏକ ବିରାଟ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଲା, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ବା ଏହାର ନେତା ହିସାବରେ ଯଦି ନିଜ ଦଳର କୌଣସି ନେତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି ବା ସେ ବାବଦୀୟ ଡକୁମେଣ୍ଟ ଦଳର ହସ୍ତଗତ ହେଇଛି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବା କଥା। ଦଳ କେବଳ ଟିକେଟ ନଦେବା ଗୋଟେ ପନିଶମେଣ୍ଟ ନୁହେଁ, ଟିକେ ପ୍ରତିଦ୍ୱନ୍ଦିତାରୁ ବଞ୍ଚିତ କରିବା ଜଣେ ଲୋକଙ୍କୁ ବା ଜଣେ ନେତାଙ୍କୁ ଗୋଟେ ପନିଶମେଣ୍ଟ ନୁହେଁ। ଏବଂ ଦଳ ଯେତେବେଳେ ଜାଣିଲା ଯେ କନଭିନ୍ସ ହଉଛି ଦଳ ଯେ ସମୀର ଟିକେଟ ପାଇବା ଉପଯୁକ୍ତ ଯୋଗ୍ୟ ନୁହେଁ, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ଇନିସିଏଟ ଦଳ କରିବା ଆବଶ୍ୟକତା ଥିଲା। କିନ୍ତୁ ଏଯାବତ ଯାହା ଦେଖାଦେଇଛି, ଟିକେଟ କଟିବା ପରେ ଯୋଉ ପ୍ରତିକ୍ରିୟା ଆମେ ଦେଖୁଛେ ଓଡିଶା ସାରା, ମୁଁ ସମୀରଙ୍କ ସପକ୍ଷରେ କହିବାକୁ ଚାହୁଁନାହିଁ, କିନ୍ତୁ ଏଯାବତ ଯୋଉ ପ୍ରତିକ୍ରିୟା ଆସିଛି ଏବଂ ଯାହା ଜନାଧାର ଆମେ ଦେଖୁଛେ, ସେଥିରେ ସମୀରଙ୍କ ପକ୍ଷରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ ସମର୍ଥନ ରହିଛି, ତାକୁ ଅସ୍ୱୀକାର କରିହେବ ନାହିଁ। ତେଣୁ ଏ ସମର୍ଥନ ଥିବା ସତ୍ତ୍ୱେ ତାଙ୍କୁ ଯୋଉଭଳି ଭାବରେ
ଏବଂ ଆଉ ଏମିତି ସ୍ଥିତିରେ ଏମିତି ଭିଡିଓ ଆସିବା ଏବଂ ପୂର୍ବରୁ ସମୀରଙ୍କର ସମର୍ଥକଙ୍କର ଶକ୍ତି ପ୍ରଦର୍ଶନ ଆମେ ଦେଖିଛୁ ମଧ୍ୟ, ତେବେ ଇଏ ନିମାପଡ଼ାରେ ଗଣିତକୁ ଓଲଟାପଲଟା କରିପାରେ କି?
ଦେଖନ୍ତୁ, ଦଳ ଯଦି କନଭିନ୍ସ ଯେ ସମୀରଙ୍କ ପକ୍ଷରେ ଏତେ ସମର୍ଥନ ଥାଇକି ମଧ୍ୟ ସେମାନେ ଯୋଉ କ୍ୟାଣ୍ଡିଡେଟକୁ ଦେଇଛନ୍ତି, ଦିଲ୍ଲୀପ ନାୟକକୁ ଦେଇଛନ୍ତି, ସିଏ ଆରାମରେ ଜିତିକି ଆସିପାରିବେ, ତାହେଲେ ସେଇଟା ହଉଛି ଦଳର ରେସ୍ପନ୍ସିବିଲିଟି। ସେମାନେ ଏତେ ବିରୋଧ ଥାଇକି, ଏତେ ପ୍ରତିବାଦ ଥାଇକି ମଧ୍ୟ ଗୋଟେ ରିସ୍କ ନେବାକୁ ଚାହୁଁଛନ୍ତି ନିମାପଡ଼ାରେ, ତାହେଲେ ସେଇଟା ଦଳୀୟ ନିଷ୍ପତ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ଯାହା କହୁଥିଲି ମୂଳରୁ, ଯେତେ ନେତାଙ୍କ ସପକ୍ଷରେ ପ୍ରତିବାଦ ହେଇଛି ବା ଆନ୍ଦୋଳନ ହେଇଛି, ସେଥିରେ ନିମାପଡ଼ାରେ ସବୁଠୁ ଗୋଟେ ଆଖିଦୃଶିଆ ପ୍ରତିବାଦ ବୋଲି କୁହାଯାଇପାରେ ଏବଂ ସଂଖ୍ୟାଧିକ ଲୋକ ସମୀରଙ୍କ ସପକ୍ଷରେ ଅଛନ୍ତି, ଏକଥା ମଧ୍ୟ କୁହାଯାଇପାରେ। କିନ୍ତୁ ଆମେ ଜାଣିନେ ସମୀରଙ୍କ ଦୋଷୀ କି ନିର୍ଦ୍ଦୋଷୀ, ସେଇଟା ତ ସମୟ କହିବ ନିଶ୍ଚିତ ଭାବରେ। ସମୀର ଯଦି ପ୍ରକୃତରେ କୌଣସି ଭୁଲ କରିଥାନ୍ତି ବା ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣଯୋଗ୍ୟ ଅଭିଯୋଗ ରହିଛି, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ ଇନିସିଏଟ ହେବା କଥା। କିନ୍ତୁ କେବଳ ଟିକେଟ କାଟି ଦେଇ ଦଳ ଯଦି ବସି ପଡେ,
ନିଶ୍ଚିତ ଭାବରେ ପ୍ରତାପ ଜେନାଙ୍କଠୁ ଆରମ୍ଭ କରିକି ଅନେକ ନେତା ଶ୍ରୀଯୁକ୍ତ ମହାନ୍ତି ଅଛନ୍ତି ଯାହାଙ୍କ ନାଁରେ ଅନେକ ଆଲିଗେସନ୍ସ ଅଛି, ତାଙ୍କୁ ଏଥରକ ଟିକଟ ମଧ୍ୟ ମିଳିଛି, ଦଳ ଟିକଟ ମଧ୍ୟ ସେଇ ଆସନରୁ ତାଙ୍କୁ ଦେଇଛି। କିନ୍ତୁ ସମୀର ଦାଶଙ୍କ କ୍ଷେତ୍ରରେ ଇଏ କାହିଁକି କରାଗଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସମୀର ଦାଶଙ୍କର ଟିକଟ କାହିଁକି_କଟିଲା, ତାର କାରଣ ସମ୍ପର୍କରେ ଯେତେବେଳେ କୁହାଯାଉଛି, ୟାକୁ ନେଇକି ଆହୁରି ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ୟାର ଇମ୍ପାକ୍ଟ ବା ୟାର ପ୍ରଭାବ କେମିତି ପଡୁଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ଅସନ୍ତୁଷ୍ଟଙ୍କର ସଂଖ୍ୟା ଆଜି ବଢୁଛି, ବିଦ୍ରୋହୀଙ୍କର ସଂଖ୍ୟା ବଢୁଛି, ବାରମ୍ବାର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ। କୁଚକ୍ରୀ ଗୋଷ୍ଠୀଙ୍କ କଥା କୁହାଯାଉଛି, ଚକ୍ରାନ୍ତ କଥା କୁହାଯାଉଛି, ଅର୍ଥ କାରବାର କଥା ମଧ୍ୟ ଏଠି କୁହାଯାଉଛି। ତ ୟାର ଇମ୍ପାକ୍ଟ ବିଜେଡିକୁ କେତେ ଭାରି ପଡୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।